ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ତାଙ୍କୁ ଆନ୍ଧ୍ରପ୍ରଦେଶ ସିଆଇଡି ପୋଲିସ ଗିରଫ କରିଛି। 371 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗତକାଲି ରାତିରେ ଚନ୍ଦ୍ରବାବୁ ନାଇଡୁଙ୍କ ନନ୍ଦୟାଲ ସ୍ଥିତ ବାସଭବନରୁ ଗିରଫ କରିଛି ସିଆଇଡି ପୋଲିସ। ଗିରଫ ପୂର୍ବରୁ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ବିରୋଧ କରିଥିଲେ ଟିଡିପି କର୍ମୀ। ବ୍ୟାପକ ପୋଲିସ ଫୋର୍ସ ପହଞ୍ଚିଥିଲେ। ସମ୍ପର୍କରେ ଅଧିକ ସୂଚନା ନେବା ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, କଳିଙ୍ଗ ଟିଭିର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, କେଉଁ କେଉଁ ଅଭିଯୋଗ ତାଙ୍କ ନାଁରେ ରହିଛି ଏବଂ କିଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରାଯାଇଛି, ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁଙ୍କୁ ଆନ୍ଧ୍ରପ୍ରଦେଶ ସିଆଇଡି ଗିରଫ କରିଛି। ତାଙ୍କୁ 371 କୋଟି ଟଙ୍କାର ସ୍କିଲ୍ ଡେଭଲପମେଣ୍ଟ ସ୍କାମରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଆଜି ଭୋରରୁ ପ୍ରାୟ 3ଟା ସମୟରେ ଡିଆଇଜି ରଘୁରାମ, ଯିଏକି ସିବିସିଆଇଡିର ତାଙ୍କର ସିଆଇଡି ଡିଆଇଜି, ତାଙ୍କର ଆରେଷ୍ଟ ୱାରେଣ୍ଟ ନେଇ ନନ୍ଦିଆଲ ସ୍ଥିତ ତାଙ୍କ କ୍ୟାମ୍ପରେ ପହଞ୍ଚିଥିଲେ ଓ ସେଠାରେ ବିଶେଷ କରି ତାଙ୍କୁ ଆରେଷ୍ଟ ୱାରେଣ୍ଟ ଯୋଉ ଦେଖାଇଥିଲେ, କିନ୍ତୁ ତାଙ୍କର ଯୋଉ ଏସପି ଯିଏ ଥିଲେ, ସେମାନେ ତାଙ୍କୁ ଭିତରକୁ ଛାଡି ନଥିଲେ। ସକାଳ 5ଟା 30 ମିନିଟ ସମୟରେ ତାଙ୍କୁ ଭିତରକୁ ଛାଡିଥିଲା। ସକାଳ 6ଟାରେ ତାଙ୍କୁ ଆରେଷ୍ଟ ଦେଖାଯାଇଛି। କିନ୍ତୁ ବିଶେଷ କରି ନନ୍ଦିଆଲ ଅଞ୍ଚଳରେ ତାଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି, ତାଙ୍କର ଯୋଉ ସିକ୍ୟୁରିଟି ରହିଛନ୍ତି, ସେ ତାକୁ ପ୍ରବଳ ବିରୋଧ କରିଥିଲେ। ତ ହାଇ ଡ୍ରାମା ମଧ୍ୟରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରାଯାଇଛି। ତାଙ୍କର ଯୋଉଭଳି ଭାବରେ ଯୋଉ ସ୍କାମ ରହିଛି, ଆନ୍ଧ୍ରପ୍ରଦେଶ ସ୍କିଲ୍ ଡେଭଲପମେଣ୍ଟ ସ୍କାମ, ଏଥିରେ 371 କୋଟି ଟଙ୍କାର ସ୍କାମ ହୋଇଥିବା ଯାହା ଜଣାପଡିଛି, ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଓ ବର୍ତ୍ତମାନ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଆଉ ଏ ନେଇକରି ମଧ୍ୟ ପ୍ରବଳ ଉତ୍ତେଜନା ଦେଖାଯାଇଛି ନାନ୍ଦିଆଲ ଅଞ୍ଚଳରେ।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି ସ୍କାମରେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ୟାକୁ ବିରୋଧ ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କି କଣ, ସେମାନଙ୍କର ଆଭିମୁଖ୍ୟ କଣ ରହୁଛି?
ନାଇଁ, ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କୁ ଏମିତି ରାତି ଅଧିଆ ବା ଭୋରରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଯୋଉ ସିଆଇଡିର ଡିଆଇଜି ଯିଏ ଆସି ପହଞ୍ଚିଥିଲେ, ତାହାକୁ ସେମାନେ ବିରୋଧ କରିଥିଲେ। ଆଉ ତାଙ୍କର ଯୋଉ ସୁରକ୍ଷା ରହିଛନ୍ତି, ସେଇ ସୁରକ୍ଷା କର୍ମୀମାନେ ତାଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। କିନ୍ତୁ ସକାଳ 5:30 ପରେ ହିଁ ତାଙ୍କୁ ଭିତରକୁ ଦେବାକୁ ଯାଇଥିଲେ ଓ ତାଙ୍କୁ ଗିରଫ କରି ବର୍ତ୍ତମାନ ନିଆଯାଇଛି। ତେବେ ବର୍ତ୍ତମାନ ଏଇ ଯୋଉ ସ୍କାମ ରହିଛି, ଯୋଉ ତାଙ୍କ ଏଇ ଯୋଉ ସେ ଗିରଫ ହେବେ ବୋଲି 2 ଦିନ ତଳେ ସେ ଅନନ୍ତପୁର ଅଞ୍ଚଳରେ ମଧ୍ୟ ଗୋଟେ ସଭାରେ, ସାଧାରଣ ସଭାରେ ସେ ମଧ୍ୟ ଏହାକୁ ପ୍ରକାଶ କରିଥିଲେ। ତେବେ ଏ ନେଇକିରି କଣ ରହିଛି ତାଙ୍କର ଡିଟେଲ, ଯୋଉ ସ୍କାମ?
ବିଲକୁଲ ହେମନ୍ତ, ଆଉ କିଛି ଦିନ ପରେ ଆନ୍ଧ୍ରପ୍ରଦେଶ ନିର୍ବାଚନ ରହୁଛି ଏବଂ ଏହା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ହେଇପାରେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ ମଧୁ, ଯୋଉ ଆନ୍ଧ୍ରପ୍ରଦେଶ ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖି ଏଇଭଳି ଭାବରେ ଜଗନମୋହନ ରେଡ୍ଡି ରହିଛନ୍ତି ଯିଏ ଚିଫ ମିନିଷ୍ଟର, ତାଙ୍କର ଇଏ ଚିର ପ୍ରତିଦ୍ୱନ୍ଦ୍ୱୀ। ସେଥିପାଇଁ ତାଙ୍କ ନାଁରେ ବିଭିନ୍ନ ମାମଲା ରହିଥିବା ବୋଲି ତାଙ୍କର ସମର୍ଥକ ମାନେ ମଧ୍ୟ କହୁଛନ୍ତି। ଯେଭଳି ଭାବରେ ନିର୍ବାଚନ ଯୋଉ କୁ ଲକ୍ଷ୍ୟରେ ରଖି ତାଙ୍କୁ ଗିରଫ କରାଯାଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ତାଙ୍କୁ ଯୋଉ ଯାହା କାରଣ ଦର୍ଶାଯାଇଛି ଯେ 371 ଟଙ୍କାର ଆନ୍ଧ୍ରପ୍ରଦେଶ ସ୍କିଲ୍ ଡେଭଲପମେଣ୍ଟ ସ୍କାମ ରେ ତାଙ୍କୁ ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନର ବଡ ଖବର ଆଉ ପୁରା ରାଜନୈତିକ ମାହୋଲ ପୁରା ସେଠାରେ ସରଗରମ ରହିଛି। ତାଙ୍କର ସମର୍ଥକଙ୍କର ମଧ୍ୟ ପ୍ରତିବାଦ ମଧ୍ୟ ଜାରି ରହିଛି ତାଙ୍କର। ତେଣୁ ନିଶ୍ଚିତ ଭାବରେ ଆଗକୁ ଥିବା ନିର୍ବାଚନକୁ ରଖି ଏଇଭଳି ଭାବରେ କରିଥିବା କୁହାଯାଉଛି। କିନ୍ତୁ ତାଙ୍କର ଯୋଉ ସ୍କାମ ରହିଛି, ସେଇ ସ୍କାମ ରେ ତାଙ୍କର ସମ୍ପୃକ୍ତି ନେଇ ମଧ୍ୟ ସିଆଇଡି ପୋଲିସ ତାଙ୍କର ଦର୍ଶାଇଛି। ଆଉ ନିଜେ ଜଣେ ଡିଆଇଜି ରଘୁରାମ ସେ ନିଜେ ଯାଇଥିଲେ ଓ ତାଙ୍କୁ ମଧ୍ୟ ଆରେଷ୍ଟ ୱାରେଣ୍ଟ ଦେଖାଇଥିଲେ। ଆରେଷ୍ଟ ୱାରେଣ୍ଟ ପରେ ତାଙ୍କର ଯୋଉଭଳି ଭାବରେ କିଛି ସମୟ ତାଙ୍କୁ ଅପେକ୍ଷା କରିବାକୁ ପଡିଥିଲା, ତାଙ୍କର ସମର୍ଥକମାନେ ତାଙ୍କୁ ଓ ତାଙ୍କର ଯୋଉ ସିକ୍ୟୁରିଟି ତାଙ୍କୁ ମଧ୍ୟ ସେମାନଙ୍କୁ ଛାଡି ନଥିଲେ। ପରବର୍ତ୍ତୀ ସମୟରେ 5:30 ବେଳେ ତାଙ୍କୁ ଛଡ଼ାଯାଇଥିଲା। ଆରେଷ୍ଟ ୱାରେଣ୍ଟ ପରେ ତାଙ୍କୁ 6ଟା ସମୟରେ ପ୍ରାୟ ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶରେ ଯୋଉଭଳି ଭାବରେ ନନ୍ଦିଆଲ ଅଞ୍ଚଳରେ ତାଙ୍କୁ ଗିରଫ କରାଯାଇଛି, ଏ ନେଇକରି ଟିଡିପି ସମର୍ଥକ ମାନଙ୍କର ମଧ୍ୟ ତୀବ୍ର ପ୍ରତିବାଦ ମଧ୍ୟ ଦେଖାଯାଇଛି।
ବିଲକୁଲ ହେମନ୍ତ, ଗୋଟେ ପ୍ରକାର ପ୍ରତିବାଦର ସ୍ୱର କୁହୁଳିବାରେ ଲାଗିଛି କୁହାଯାଇପାରିବ ବର୍ତ୍ତମାନ ସମୟରେ, ଯେତେବେଳେ ଗିରଫ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବର୍ତ୍ତମାନ ସମୟରେ ଆଗାମୀ ପ୍ରୋସିଜିଓର କ'ଣ ଦେଖୁଛନ୍ତି? କାହିଁକିନା ତାଙ୍କୁ ଗିରଫ କରାଯାଇଛି ୱାରେଣ୍ଟ ବଳରେ ଏବଂ ଭୋର ସମୟରେ ତାଙ୍କୁ ନିଜ ବାସଭବନରୁ ଯେତେବେଳେ ଗିରଫ କରାଯାଉଛି, ୟା ପର ପ୍ରୋସିଜିଓର କ'ଣ ରହିଛି କୁହାଯାଇପାରେ ହେମନ୍ତ?
ଦେଖନ୍ତୁ, ତାଙ୍କ ବେଲ୍ ପାଇଁ ସେ ଆପ୍ଲାଏ କରିବେ। ତାଙ୍କର ଯୋଉ କୋର୍ଟରେ ତାଙ୍କର ବେଲ୍ ପାଇଁ ମଧ୍ୟ ଆପ୍ଲାଏ କରିବେ ତାଙ୍କୁ। ତେବେ ତାଙ୍କୁ କଣ କଣ ସବୁ ଧାରା ଗୁଡିକ ଯାହା ସବୁ ଲାଗିଛି, ତାହା ଯାହା ଜଣା ପଡୁଛି ବର୍ତ୍ତମାନ ସେଠାରେ ବେଲ୍ କେତେ ଦୂର ତାଙ୍କର ହୋଇପାରିବ, ନନ୍ ବେଲେବୁଲ ରହିଛି କି, ସେସବୁକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା ଚାଲିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ତ ପରବର୍ତ୍ତୀ ସମୟ ତାର ଯୋଉ ଆଇନଗତ ପ୍ରକ୍ରିୟା ରହିଛି, ତାଙ୍କୁ ବେଲ୍ ମିଳିବ କି ନାହିଁ ସେ ନେଇକରି ମଧ୍ୟ ଚାଲେ। ତ ସେମାନଙ୍କ ଭିତରେ, ତାଙ୍କ ସମର୍ଥକ ମାନଙ୍କ ଭିତରେ ମଧ୍ୟ ରହିଛି, ତାଙ୍କ ସମର୍ଥକ ମାନେ ସେଟା ତାଙ୍କୁ
ବିଲକୁଲ, ସମସ୍ତଙ୍କ ନଜର ରହିଛି ଏ ଘଟଣା ଉପରେ ଏବଂ ଗିରଫ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସମର୍ଥକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଘୋଡ଼ିବାରେ ଲାଗିଛି ଏବଂ ସେମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ ଏହାକୁ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।